କେବେ ବି ଶିବା କବାଡ଼ିଆ ତା ଇଜ୍ଜତକୁ ବର୍ବାଦ କରିଦେଲା ଅପା। ସେ ମୋ ଦେହ ଉପରେ ସାବ୍ୟସ୍ତ କରିସାରିବା ପରେ ମୋର ଆଉ କାହା କଥା ମନେ ପଡୁ କି ନ ପଡୁ, ଆଜି ମୋ ଦାଦା ଖୁଡ଼ି କଥା ମୋର ଭାରି ମନେ ପଡୁଛି। କେତେ ଶ୍ରଦ୍ଧାରେ ସେ ମୋ ନାଁ ଦେଇଥିଲେ ତୁଳସୀ। ଏ ତୁଳସୀ ଏବେ ଅସତୀ ହେଇଗଲା ଅପା। ମୋ କଥା ତ ସରିଲା, ଏବେ ତୁ କହ, ତୁ ତ ଯାଇଥିଲୁ, କଣ ପାଇଁ ଫେରି ଆସିଲୁ ପୁଣି?
ମୋ କଥା ମୁଁ କ'ଣ କହିବି? ରାସ୍ତାରେ ଗଲାବେଳେ ଦିଟା ମଦୁଆ ମୋତେ ପିଛା କଲେ, ମୋତେ ଭାରି ଡର ଲାଗିଲା ଲୋ, ସେଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି।
ଭଲ ହେଲା ଅପା, ତୋ ତୁଳସୀକୁ ଆଉଥରେ ଦେଖିବା ପାଇଁ ତୋତେ ସୁଯୋଗ ମିଳିଗଲା। ଏ ଅପା, ଏଇ ଜୀବନ ଯେତେବେଳେ ତୁ ଯାହା କହିଛୁ ତୋର ମୁଁ ସବୁ କଥାକୁ ରଖିଛି, ହେଲେ ମୋର ଏବେ ତ ଗୋଟେ କଥା ରଖିବାକୁ ପଡ଼ିବ। କହ ଅପା, ତୁ ମୋ କଥା ରଖିବୁ କି ନାହିଁ କହ।
କହ ତୁଳସୀ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ମୋ ସତୀ ଗଇ ବୋଲି ତୁମ ଦାଦା ଖୁଡ଼ିକି କିଛି ବି କହିବୁନି।
ତୁଳସୀ,
ତାହେଲେ ମୋ ଖୁଡ଼ି ଖାଇବା ଛାଡ଼ିଦବ। ଆଉ ଦାଦାଙ୍କ କଥା କ'ଣ କହିବି, ସେ ତ ତୁଳସୀ ତୁଳସୀ ଏଇ ବିଛଣାରେ ପଡ଼ିଯିବେ। ବାପାଙ୍କ ଠାରୁ ଯିଏ ମୋତେ ବେଶୀ ଭଲ ପାଆନ୍ତି ସିଏ ହେଉଛନ୍ତି ମୋ ଦାଦା, ବୋଉଠାରୁ ଯିଏ ମୋତେ ବେଶୀ ଭଲ ପାଏ ସିଏ ହେଉଛି ମୋ ଖୁଡ଼ି। ଯଦି ସେମାନଙ୍କର କିଛି ହେଇଯାଏ ତାହେଲେ ମୋତେ ଲାଗିବ ମୋ ପାଇଁ ମୋ ବାପା ବୋଉ ଦି ଜଣ ଯାକ ମରିଗଲେ।
ନାଇଁ ତୁଳସୀ, ମୁଁ ତୋତେ କଥା ଦଉଛି, ଏ କଥା ମୁଁ କେବେ ବି କାହା ଆଗରେ କୌଣସି ଦିନ କିଛି କହିବିନି, କିଛି କହିବିନି ମୁଁ।
ଏ ଲଡ଼କି, ଡ୍ରାଇଭରକୁ କହୁଛି ତତେ ନେଇ ଘରେ ଛାଡ଼ି ଦେଇ ଆସିବ। ତୁ ଘରକୁ ଯିବୁ ଆଉ ତୋ ଭଉଣୀ ସହରକୁ ଯିବ। ଯଦି ଭଲରେ ନ ଯିବ, ଜୋର କରି ତାକୁ ନେଇଯିବି।
ଜୋର କରିବା ଦରକାର ନାହିଁ ଶିବାବୁ, ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି। ଆମର ତ ଅଭାବୀ ସଂସାର, ସବୁବେଳେ ପାଇଁ ଅଭାବ ଲାଗି ରହୁଛି। ତା ସାଙ୍ଗକୁ ତୁଷାରର ପାଠପଢ଼ା, ମୋ ପାର ବାହାଘର, ଏତେ ବୋଝ କଣ ଏ ବୟସରେ ମୋ ଦାଦା ମୁଣ୍ଡେଇ ପାରିବେ? ମୁଁ ଆପଣଙ୍କ ପ୍ରସ୍ତାବ ରାଜି ଶିବାବୁ। ମୋ ପାର୍ଟି ଘରକୁ ଯିବ, ମୁଁ ଆପଣଙ୍କ ସହରକୁ ଯିବି ଆପଣଙ୍କ ସହିତ।
ଏ ତୁଳସୀ, ତୁ ପୁଣି କେବେ ଘରକୁ ଫେରିବୁ?
ତୁ ଯୋଉ ଚାକିରିରେ ମୋତେ ଜଏନ୍ କରେଇ ଦେଇଛୁ, ସେ ଚାକିରିରେ ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ତଥାପି ମୁଁ ତୋତେ କଥା ଦଉଛି ଅପା, ମୁଁ କେବେ ଫେରେ କି ନ ଫେରେ, ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଫେରିବି।
ତାହେଲେ ଏ ଚାକିରି କରିବାଟା ତୋର କଣ ଫାଇନାଲ?
ଜଏନିଂ ଲେଟର ମୁଁ ଧରି ସାରିଛି ଅପା, ଆଉ ଆଡଭାନ୍ସ ଦରମା ବି ଉଠେଇ ମୁଁ ତମମାନଙ୍କୁ ଦେଇ ସାରିଛି। ଏବେ ଯଦି ମୁଁ ଚାକିରି ଛାଡ଼ିଦିଏ, ମାଲିକ କ'ଣ ମୋତେ ଦରମା ଛାଡ଼ିଦେବ? ତୁ ଚାଲ ଅପା, ଯା। ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି। ମୋ ଚାରିପାଖରେ ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହେଉଛି ତୁଳସୀ। ଏ ଚଉରାରେ ଖୁସି ପାଇଁ ଏ ତୁଳସୀ ଆଜିଠୁ ଅସତୀ ହେଇଗଲା। ଆଜିଠାରୁ ଗୋଟେ ନୂଆ ଗପ ଲେଖା ହବ, ନୂଆ କଥା ଶୁଣିବାକୁ ମିଳିବ। ଅସତୀ ତୁଳସୀ, ସତୀ ଚଉରା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟେ, ସେ ନିଆଁରେ ଜଳି ଜୀବନ ପାଲଟେ, ଲୁହର ମେଘ ସାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର, ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର, ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର, ସେ ଆଜି କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ ଯିଏ ସାହା ହୁଏ, ସୁଖରେ ଦୁଃଖରେ ଯିଏ ସାହା ହୁଏ, ମିଳେ ନ ତାକୁ ସାହାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।